ତେଣୁ ବର୍ତ୍ତମାନ ଯେଉଁ କରୁଛନ୍ତି, ଯେଉଁ ଛାତିରେ ସେମାନେ ବଡି କ୍ୟାମେରା ଲଗେଇବେ, ତା ଦ୍ୱାରା କ'ଣ ହେବ? ଆପଣଙ୍କର ଆଚରଣ ଉଚ୍ଚାରଣ ପୋଲିସ ଅଫିସରଙ୍କର, ପୋଲିସ କର୍ମଚାରୀଙ୍କର ମନିଟର କରିବେ। ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ରୁ ଏଠୁ ଯିଏ ଅଛନ୍ତି ପୋଲିସ, ଆମର କମିଶନର ପୋଲିସର, ବା ପ୍ରକୃତରେ ଗୋଟେ ଘଟଣା ଯେଉଁ ଘଟିଯାଉଛି ସେଥିପାଇଁ ପ୍ରକୃତରେ କିଏ ଦାୟୀ, ସେ ଅଭିଯୋଗକାରୀ ଆସିଛି, ଏତଲା କରିବାକୁ ଆସିଛି ସେ ଦାୟୀ ନା ଯିଏ ଦାୟିତ୍ୱରେ ଅଛି ପୋଲିସ ଅଧିକାରୀ ତାର ବ୍ୟବହାର ଦାୟୀ, ସେ କଥାଟା ନିଶ୍ଚିତ ଭାବରେ ଏମାନେ ଜାଣିପାରିବେ। ହଁ।
ଘଟଣାକୁ ନେଇକି ବିଭିନ୍ନ ଥାନାରେ, ଭୁବନେଶ୍ୱରରେ ଯେତେ ସବୁ ଥାନା ଅଛି, ବଡି କ୍ୟାମେରା ଗୋଟେ ଲଗାଇ ଦିଆଯାଇଛି। ଡିସିପି ଏବଂ କମିଶନର ଯାଇକି ମଧ୍ୟ ଯାଞ୍ଚ କରୁଛନ୍ତି। ଆ ସମୟରେ କ'ଣ କହିବେ? ଅପରାଧ ଯେଉଁ ପୋଲିସମାନଙ୍କ ବ୍ୟବହାର ହେଉ କି ଥାନାରୁ ଫେରେଇ ଦେଉଛନ୍ତି, ଏଇଟା କେତେ ଦୂର ରୋକି ହେବ କ୍ୟାମେରା ଦ୍ୱାରା?
ନିହାତି ଭାବରେ ଯେଉଁ ବ୍ୟବସ୍ଥାଟି କରିଛନ୍ତି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଜିନିଷ ହେଉଛି, ଦେଖନ୍ତୁ, କୌଣସି ଗୋଟେ ଘଟଣା ଘଟିଲେ ଆପଣଙ୍କର ତାର ଯେଉଁ ଘଟଣା ଘଟିଯାଉଛି ସେଥିରେ ପୋଲିସକୁ କେହି ଦାୟୀ କରୁଛନ୍ତି, କେତେବେଳେ ଅଭିଯୋଗକାରୀଙ୍କୁ ଦାୟୀ କରୁଛନ୍ତି। ତେଣୁ ସତ୍ୟ କ'ଣ ପଦାକୁ ଆସିପାରୁନାହିଁ। ପୋଲିସ ଉଚ୍ଚ ପଦାଧିକାରୀ ଯେହେତୁ CCTV surveillance ଅନେକ ଜାଗାରେ, ଏଇ ଯେଉଁ ଭରତପୁର ଘଟଣାରେ CCTV surveillance ଠିକଣା ନଥିଲା ବୋଲି ସତ୍ୟଟା ପଦାକୁ ଆସିପାରିଲା ନାହିଁ। ହଠାତ୍ ତା ପାଇଁ ଗୋଟେ ତଦନ୍ତ କମିଶନ ବସିଲା, ବୁଝିପାରୁଛନ୍ତି? ତେଣୁ ବର୍ତ୍ତମାନ ଯେଉଁ କରୁଛନ୍ତି, ଯେଉଁ ଛାତିରେ ସେମାନେ ବଡି କ୍ୟାମେରା ଲଗେଇବେ, ତା ଦ୍ୱାରା କ'ଣ ହେବ? ଆପଣଙ୍କର ଆଚରଣ ଉଚ୍ଚାରଣ ପୋଲିସ ଅଫିସରଙ୍କର, ପୋଲିସ କର୍ମଚାରୀଙ୍କର ମନିଟର କରିବେ। ତାଙ୍କର ଯେଉଁ କଣ୍ଟ୍ରୋଲ ରୁମ୍ରୁ ଏଠୁ ଯିଏ ଅଛନ୍ତି ପୋଲିସ, ଆମର କମିଶନର ପୋଲିସର, ହଁ, ସେମାନଙ୍କର ଭୁଲ ରହୁଛି କି ଅଭିଯୋଗକାରୀ, ମନେକର ଅଭିଯୋଗକାରୀ କିଏ ଆସିକି ଅତି ଅଭଦ୍ର ଭାବରେ ଆଚରଣ ପ୍ରଦର୍ଶନ କରିବ, ସେଇଟା ବି ଜଣାପଡ଼ିଯିବ। ବା ପ୍ରକୃତରେ ଗୋଟେ ଘଟଣା ଯେଉଁ ଘଟିଯାଉଛି ସେଥିପାଇଁ ପ୍ରକୃତରେ କିଏ ଦାୟୀ, ସେ ଅଭିଯୋଗକାରୀ ଆସିଛି, ଏତଲା କରିବାକୁ ଆସିଛି ସେ ଦାୟୀ ନା ଯିଏ ଦାୟିତ୍ୱରେ ଅଛି ପୋଲିସ ଅଧିକାରୀ ତାର ବ୍ୟବହାର ଦାୟୀ, ସେ କଥାଟା ନିଶ୍ଚିତ ଭାବରେ ଏମାନେ ଜାଣିପାରିବେ। ହଁ, ସତ ଜାଣିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ଭିନ୍ନ କଥା, କିନ୍ତୁ ସତ୍ୟଟାକୁ ସେମାନେ ଅନ୍ତତଃ ଜାଣିପାରିବେ ଯେ ଯେଉଁ କ୍ୟାମେରାଟା ରହିଛି ସାମ୍ନାରେ ଥିବା ଅଭିଯୁକ୍ତ ଆଉ ପ୍ରକୃତ ଯେଉଁ ପୋଲିସ ମାନେ ଯେଉଁ ଅଭିଯୋଗକାରୀ ଓ ପୋଲିସ ଅଧିକାରୀଙ୍କ ଭିତରେ ଯେଉଁ ବାର୍ତ୍ତାଳାପ ହେବ, ଆଲୋଚନା ହେବ, କଥୋପକଥନ ହେବ, ତାକୁ ସେମାନେ ମନିଟର କରିପାରିବେ, ଯାହାଦ୍ୱାରା କି ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବାରେ ଏଇଟା ଯଥେଷ୍ଟ ସହାୟକ ହେବ, ସତ୍ୟ ପଦାକୁ ଆସିପାରିବ।
ସାର୍, ଯଦି ଆମେ ଦେଖିବା, ବେଳେବେଳେ ଗରିବ ଲୋକ ନିରାଶ ହେଇ ଥାନାରୁ ଫେରିଥାନ୍ତି। ଏ ପୋଲିସ କ'ଣ ବଡ଼ ବଡ଼ିଆ ଲୋକଙ୍କର, ମାନେ ପୁଞ୍ଜିପତିଙ୍କର ନା ଗରିବଙ୍କର ବି?
ନାଇଁ।
ତା ସହିତ ଯଦି ଆମେ ଦେଖିବା ତ ଏ କ୍ୟାମେରା କେବଳ ଭୁବନେଶ୍ୱରରେ ଲଗାଯିବା ଦରକାର ନା ସାରା ଓଡ଼ିଶା ସାରା ଯେଉଁ ପୋଲିସ?
ଏଇଟା ଗୋଟେ ପ୍ରୋଜେକ୍ଟ ବେସିସ୍ରେ ସେମାନେ ଭୁବନେଶ୍ୱରରୁ ଆରମ୍ଭ କରିଛନ୍ତି। ଯଦି ଏହାର ସୁଫଳ ମିଳିଲା, ନିଶ୍ଚିତ ଭାବରେ ରାଜ୍ୟ ସରକାର ଚିନ୍ତା କରିପାରନ୍ତି ପ୍ରତ୍ୟେକ ଥାନାକୁ ଗୋଟେ ସେଇ ଅନ୍ତର୍ଗତ ସାମିଲ କରିପାରନ୍ତି। ସରକାରଙ୍କ ଉପରେ ନିର୍ଭର କରୁଛୁ, ସରକାରଙ୍କର ପାଣ୍ଠି ଉପରେ ନିର୍ଭର କରୁଛୁ। ହଁ, ଯେତେବେଳେ ନ୍ୟାୟ ପ୍ରଦାନ ବ୍ୟବସ୍ଥା ଗୋଟେ ପୋଲିସ ଅଭିଯୋଗକାରୀଙ୍କ ପ୍ରତି ଅନେକ ଜାଗାରୁ ଅଭିଯୋଗ ଆସୁଛି ଯେ ପୋଲିସର ଅସଦା ଖରାପ ବ୍ୟବହାର ରହୁଛି, ହଁ, ପୋଲିସ ବ୍ୟବହାର ଠିକ୍ କରୁନି ବୋଲି ଅଭିଯୋଗ ଆସୁଛି। ସେ ପରିସ୍ଥିତିରେ ଯଦି ଭୁବନେଶ୍ୱରରେ ଏଇ କାର୍ଯ୍ୟକ୍ରମ ସଫଳ ହେଲା, ହୁଏତ ରାଜ୍ୟ ସରକାର ଚିନ୍ତା କରିପାରନ୍ତି ତାକୁ ଅନ୍ୟ ଥାନାକୁ ମଧ୍ୟ ଲାଗୁ କରିପାରନ୍ତି। କଲେ କିନ୍ତୁ ଏଇଟା ଦେଖନ୍ତୁ ଭୁବନେଶ୍ୱରରେ ଲାଗୁ ହେଇଛି, ମୁଁ କହୁନି ସମ୍ପୂର୍ଣ୍ଣ ସଫଳ ହେବ କି ବିଫଳ ହେବ, କିନ୍ତୁ ୟା ଦ୍ୱାରା ଅନ୍ତତଃ ପୋଲିସ କର୍ତ୍ତୃପକ୍ଷ ସିଏ କ'ଣ କାର୍ଯ୍ୟାନୁଷ୍ଠାନ ନେବେ, ସେଇ ତାଙ୍କର ନିଜ ଯଦି ପୋଲିସର ଭୁଲ ଥିବ କାର୍ଯ୍ୟାନୁଷ୍ଠାନ ନେବେ କି ନାହିଁ ସେ ତ ଭିନ୍ନ କଥା, କିନ୍ତୁ ସତଟା କ'ଣ ଅନ୍ତତଃ ପୋଲିସ କର୍ତ୍ତୃପକ୍ଷ ଜାଣିପାରିବେ, ଯେଉଁଥିପାଇଁ କି ଭ୍ରମରେ ପଡ଼ିଲେ ଆପଣଙ୍କର ଭରତପୁର ଘଟଣାରେ। ହଁ, ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ସୁନ୍ଦର ବ୍ୟବସ୍ଥା। ଏ ସୁନ୍ଦର ବ୍ୟବସ୍ଥାରେ ଆପଣଙ୍କର ନିଶ୍ଚିତ ଭାବରେ ଆପଣ ଅଭିଯୋଗକାରୀ ଆଉ ଥାନା ଅଧିକାରୀ, ଥାନା କର୍ମଚାରୀଙ୍କ ଭିତରେ ଯେଉଁ ବାକ୍ ବିନିମୟ, ସେଇଟା ନିଶ୍ଚିତ ଭାବରେ ରେକର୍ଡ଼େଡ଼ ହେଇପାରିବ ଏବଂ ଲୋକମାନେ ଅନ୍ତତଃ ପୋଲିସ ତ ସ୍ପଷ୍ଟ ହେଇଯିବ, ଉଚ୍ଚ କର୍ତ୍ତୃପକ୍ଷ ସ୍ପଷ୍ଟ ହେଇଯିବେ ଯେ ଆମର ଥାନା ଅଧିକାରୀ ଠିକଣା ଭାବେ ବ୍ୟବହାର କରିଛନ୍ତି କି ନାହିଁ। ତେଣୁ ସେ ଅନୁସାରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ପୋଲିସ ଲୋକଙ୍କ ସାଙ୍ଗରେ ଭଲ ବ୍ୟବହାର କରିବ?
ଯିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହୁଅନ୍ତି, ଯିଏ ଯେତେବେଳେ ଡିଜି ହୁଅନ୍ତି, ସମସ୍ତେ କୁହନ୍ତି ଲୋକଙ୍କ police, pro police, pro people ହେବା ଦରକାର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫଳ ଓଲଟା ହୁଏ। କିନ୍ତୁ ଏ ଯେଉଁ ଭରତପୁର ଘଟଣା ପରେ ରାଜ୍ୟ ସରକାର ଟିକେ ସମ୍ବେଦନଶୀଳ ହେଇଛନ୍ତି। ହଁ, ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ପୋଲିସ ଆପଣଙ୍କର ଯେମିତି ତାର ଆଚରଣ ଉଚ୍ଚାରଣରେ ଅନ୍ତତଃ ପକ୍ଷରେ, ହଁ, ଯେଉଁ ଏତଲାଟେ ଦେବାକୁ ଆସୁଛି।
ତାକୁ ଠିକଣା ଭାବରେ ତାର ଏତଲାଟି ପଞ୍ଜୀକରଣ କରାଯାଉ। ଅଭିଯୋଗର ତଦନ୍ତ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେବ ନ ହେବ ଭିନ୍ନ କଥା, କିନ୍ତୁ ଅନ୍ତତଃ ଅଭିଯୋଗକାରୀର ଏତଲା ବା ଯେଉଁ ଷ୍ଟେସନ ଡାଏରୀକୁ ନିହାତି ଭାବରେ ଭଦ୍ରତାର ସହ ପଞ୍ଜୀକୃତ କରାଯାଉ। ଆଶା କରିବା, ଆପଣ କହୁଛନ୍ତି ଭଲ ହେବ କି ନାହିଁ ଆଗକୁ, ଆଶା କରିବା ପୋଲିସର ବ୍ୟବହାରରେ ପରିବର୍ତ୍ତନ ହେବ। ସବୁ ପୋଲିସ ଆଜ୍ଞା ଖରାପ ନୁହନ୍ତି, କିଛି ଖରାପ ପୋଲିସଙ୍କ ପାଇଁ ଏଣ୍ଟାୟାର ବ୍ୟବସ୍ଥାଟା ବଦନାମ ହେଇଯାଉଛି, ବୁଝିପାରୁଛନ୍ତି? ସବୁ ପେଶାରେ କିଛି ଭଲ ମନ୍ଦ ଲୋକ ଅଛନ୍ତି। ତେଣୁ ୟା ଦ୍ୱାରା କ'ଣ ହେବ, ଏଇ ଯେଉଁ ଭିଡ଼ିଓ ଲାଗି, ଯେଉଁ କ୍ୟାମେରା ଲାଗିଲା, ତା ଦ୍ୱାରା କ'ଣ ହେବ, ଆପଣଙ୍କର ଭଲ ଭଲ ମନ୍ଦ ମନ୍ଦ ବାଛି ହେଇଯିବେ। ଅନ୍ତତଃ ପୋଲିସ କର୍ତ୍ତୃପକ୍ଷ ସିଓର ହେଇଯିବେ, ହଁ, ଯେ ଆମ ପୋଲିସ ଅଧିକାରୀ କର୍ମଚାରୀଙ୍କର ଭୁଲ ଅଛି ନା ନାହିଁ।